ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଚୋରା କେନ୍ଦୁପତ୍ର ଗୋଦାମରେ ଚଢ଼ାଉ କଲା ଚାରମାଳ ବନ ବିଭାଗ। ରେଢ଼ାଖୋଲ ବନଖଣ୍ଡ ଚାରମାଳ ରେଞ୍ଜର କ୍ଷେତିନାଳୀ ଗ୍ରାମରେ କେନ୍ଦୁପତ୍ର ମାଫିଆମାନେ ଗୋଟିଏ ବ୍ରଏଲର ଫାର୍ମକୁ କେନ୍ଦୁପତ୍ର ଗୋଦାମ କରିଥିଲେ। ଚାରମାଳର ବିଭିନ୍ନ ଜାଗାରୁ କେନ୍ଦୁପତ୍ର ସଂଗ୍ରହ କରି ସେହି ବ୍ରଏଲର ଫାର୍ମରେ ରଖି ସେଠାରୁ ଚୋରା ଚାଲାଣ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଚାରମାଳ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ରାତି ଅଧିଆ ଚଢ଼ାଉ କରିଥିଲା। ବନ ବିଭାଗ ପହଞ୍ଚିବା ବେଳକୁ କେନ୍ଦୁପତ୍ର ମାଫିଆମାନେ ଗୋଟିଏ ଟାଟା ପିକଅପ୍ରୁ କେନ୍ଦୁପତ୍ର ବିଡ଼ା ଗୋଦାମକୁ ସ୍ଥାନାନ୍ତରିତ କରୁଥିଲେ। ସେଠାରେ ବନ ବିଭାଗର ଗାଡ଼ିକୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫଳରେ ବନ ବିଭାଗ ଟାଟା ପିକଅପ୍କୁ ଜବତ କରିଥିବା ସହ 165ଟି କେନ୍ଦୁପତ୍ର ବିଡ଼ାକୁ ଚାରମାଳ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଛି। ଏହାର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଚଢ଼ାଉ ସମୟରେ ଚାରମାଳ ବନ ବିଭାଗର ଏସିଏଫ୍ ଦେବୀ ପ୍ରସାଦ ରାଉତ ଓ ଚାରମାଳ ରେଞ୍ଜର ରେଞ୍ଜର ଦର୍ଶନିଆ ଭୋଇ, ବଂଶଜାଲର ଫରେଷ୍ଟର ବିଜୟ କୁମାର ବିଶ୍ୱାଳଙ୍କ ସହିତ ଚାରମାଳ ପୋଲିସ ମଧ୍ୟ ସହଯୋଗ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।